ମହାଭାରତ ମୁଁ
କହିଲେ।
ମୋ ନାଁ ଶ୍ରୀଧର ଦାସ। ଇଏ ଆମର ବହୁତ ପୂର୍ବପୁରୁଷରେ ମନ୍ଦିରଟା ପାଇଁ ବହୁତ ଆମେ ଉଦ୍ଯୋଗ କରିଥିଲୁ। ଯାହା ହଉ, ଠାକୁରଙ୍କ ଦୟାରେ ଏଇଟା ପୂର୍ଣ୍ଣାଙ୍ଗ ହେଲା। ପୂର୍ଣ୍ଣାଙ୍ଗ ହେଲା ପରେ ଏଇ ଗ୍ରାମବାସୀମାନେ ମୂଲ ମଜୁରୀ ଲାଗିକି ଠାକୁରଙ୍କ ଅନୁଷ୍ଠାନକୁ ବଢ଼େଇ ଚାଲିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ସାହାଯ୍ୟ ପାଇପାରିଲୁ ନାହିଁ। ଯଦି
ତଥାପି ଆପଣଙ୍କ ଯୋଉ ପୂଜାଟା ଯୋଉ ବର୍ଷର ଥରେ ହୋଲି ଉପଲକ୍ଷେ ଆସେ, ଆପଣ ଯୋଉ ପାଳନ କରିଥାନ୍ତି ଗାଁରେ, କେମିତି କ'ଣ ପରିବେଶ ଲାଗେ, କେମିତି ଆନନ୍ଦିତ ଲାଗେ, ଆଉ କେମିତି ଯୋଉ ବାହାରେ ସବୁ ପିଲାମାନେ ରହୁଛନ୍ତି?
ବାହାରେ ଯେଉଁମାନେ ପିଲାମାନେ ରହୁଛନ୍ତି, ଆମ ପୂର୍ବପୁରୁଷରୁ ସେମାନେ ରହି ଆସିଛନ୍ତି। କିନ୍ତୁ ଏଇ ଅନୁଷ୍ଠାନ ପାଇଁ ଯିଏ ଯେଉଁଠି ଥାଉନ୍ତୁ ନା କାହିଁକି, ଆସିକିନା ସମସ୍ତେ ଉପସ୍ଥିତ ହୁଅନ୍ତି। ସମସ୍ତଙ୍କର ଇଚ୍ଛୁକ ଅଛି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମକୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆଗଟା ଯେଉଁଟା ଆମର ପୂର୍ଣ୍ଣାଙ୍ଗ ହେଇନାହିଁ, ତାକୁ ଆମେ ପୂର୍ଣ୍ଣାଙ୍ଗ କରିପାରନ୍ତୁ। ଏକରେ ଭୋଗ ରଖିବା ପାଇଁ ଆମର ଜାଗା ନାହିଁ, ତଳେ ରହୁଛି। ସେଇଥିପାଇଁ ଟିକେ ଆମେ ନ୍ୟୁଜ୍ ବାଲା ଆମର ଏଠୁ 80 ଘର ପାଖାପାଖି ହେବେ।
କେତେ ପରିବାର ଆପଣଙ୍କର ଯୋଉ ଅଛନ୍ତି? ଅନୁଷ୍ଠାନ
80 ଘର ଆମର ଗୋପାଳ ପୁରୁଷରୁ, ମାନେ ଠାକୁର ପ୍ରଥମେ ଦାଣ୍ଡରେ ବସୁଥିଲେ। ଦାଣ୍ଡର ପାଲ ଟାଙ୍ଗିକି ବସିବା ସତ୍ତ୍ୱେ ତାପରେ ତା ଦୟାରୁ ଆସ୍ତେ ଆସ୍ତେ ଠାକୁର ପ୍ରତିମା ହେଲେ। ଠାକୁର ପ୍ରତିମାରୁ ପିତ୍ତଳ ପ୍ରତିମା ହେଲେ। ପିତ୍ତଳ ପ୍ରତିମାରୁ ଠାକୁରଙ୍କ ଆବିର୍ଭାବରୁ ଜଣକୁ ଏ ନଦୀରୁ ଏ ଭଗବାନ ଉଠିଥିଲେ। ରାଧାକୃଷ୍ଣ ଆମ ତିନିଥର ଯେଉଁ ମୁହାଣ ଅଛି, ସେଇ ମୁହାଣରୁ ଉଠିଥିଲେ। ତାକୁ ଜଣେ ଆଣିକିନି ପୂଜା କରୁଥିଲେ। ଏଇ ଠାକୁରକୁ ବହୁତ ଜାଗା ଆସିଥିଲେ ନେବା ପାଇଁ, ସେ କାହା ପାଖକୁ ଗଲେ ନାହିଁ। ଆଉ ଏଇଠି ତାଙ୍କର ସ୍ଥାପନ ହେବା ପାଇଁ ଆସିଛନ୍ତି, ସେ ବି ସ୍ଥାପନ ହେଇଛନ୍ତି। ଆଉ ଏଇ ଆମେ ଟିକେ ସହଯୋଗ ମାଗୁଛୁ, ଆଉ ସହଯୋଗ ହେଲେ ଏଇଟାକୁ ଆମେ ପୂର୍ଣ୍ଣାଙ୍ଗ କରିପାରିବୁ।
ତଥାପି ଆମେ ଦେଖୁଛନ୍ତି ସବୁଆଡ଼େ ତ ମାଟିରେ ମୂର୍ତ୍ତି ବି ପୂଜା କରାଯାଉଛି। ଆପଣଙ୍କର ପିତ୍ତଳ ମୂର୍ତ୍ତି ଯୋଉ କହିଲେ, ଯୋଉ କ'ଣ?
ହଁ, ପିତ୍ତଳ ପ୍ରତିମା। ସେ ଠାକୁର ସ୍ୱପ୍ନେଇ ଥିଲେ। ଯିଏ ଆମର କର୍ତ୍ତା ଅଛନ୍ତି, ତାଙ୍କ ବାପା ପ୍ରଥମେ କର୍ତ୍ତା ଥିଲେ। ତାଙ୍କ ବାପାକୁ ସ୍ୱପ୍ନେଇଥିଲେ। ସେ କଲିକତାରୁ ପିତ୍ତଳ ପ୍ରତିମା ଆଣିଥିଲେ। ସିଏ ବି 40-45 ବର୍ଷ ପାଖାପାଖିର ପ୍ରତିମା ବି ଏବେ ବି ସ୍ଥାପନା ହେଇକି ରଖିଛନ୍ତି। ସେଇ ତା ଇଏରୁ କି ଫେର ଜଣେ ଦାନ କଲା। ସେ ଯେଉଁ ଠାକୁର ଆବିର୍ଭାବ ହେଇଥିଲେ, ସେଠି ଆଣିକିନି ଏଇଠୁ ଆମେ ସ୍ଥାପନ କରିଛୁ। ମୁଗୁନି ପଥରରେ ସ୍ଥାପନ କରିଛୁ।
ଆଉ ମୁଗୁନି ପଥର ହେଇଛି, ପିତ୍ତଳ ମୂର୍ତ୍ତି ନାହିଁ?
ପିତ୍ତଳ ମୂର୍ତ୍ତି ଦି ସାଇଡ଼ରେ ଦୁଇଟା ଅଛନ୍ତି।
ଅଛନ୍ତି?
ହଁ ଆଜ୍ଞା। ସ୍ୱପ୍ନ ଦୋଷ ହେବା ସତ୍ତ୍ୱେ ସେ ପିତ୍ତଳ ପ୍ରତିମା।
ତାହେଲେ ଆପଣ ଯୋଉ କହିଲେ ଏଟା ଜାଣିକି ନଦୀରୁ ଆପଣ ପାଇଛନ୍ତି?
ହଁ, ଏଇ ଆବିର୍ଭାବ ଏଇ ଯେଉଁ ମୁଗୁନିଟା ନଦୀରୁ ଆବିର୍ଭାବ ହେଇଛି, ତିନିଥର ମୁହାଣରୁ ଆବିର୍ଭାବ ହେଇଛନ୍ତି।
ଆଉ ତାହେଲେ ତାଙ୍କ ଯୋଗ ଅଛି ଏଠି ପୂଜା ହେବା ପାଇଁ?
ପୂଜା ହେବା ପାଇଁ ବହୁତ ଆମ ଗୋପାଳ ଜାତି ମାନେ ବହୁତ ଆସିଥିଲେ ତାକୁ ନେବା ପାଇଁ। କିନ୍ତୁ ସେ କେଉଁଠିକି ସେ ଯାହା ପାଖରେ ଥିଲେ ଠାକୁର, ସିଏ କାହାକୁ ଦେଇନାହାନ୍ତି। ବହୁତ ଆଡ଼ୁ ଆସିଛନ୍ତି ତାକୁ ନେବା ପାଇଁ, କିନ୍ତୁ ସିଏ ଯୋଗମାନିଆ ଆମ ଏଇଠି ତାର ଯୋଗ ଅଛି ପୂଜା ପାଇବାର। ପୂଜା ପାଉଛନ୍ତି, 2 ବର୍ଷ ହେଲା ପୂଜା ପାଉଛନ୍ତି ସ୍ଥାପନା ହେଇକି।
ତାହେଲେ ଯୋଉ ଆପଣ 5 ଦିନ ଚାଲିଥିଲା ନାମ କୀର୍ତ୍ତନ ସହିତ, ଗାଁ ପରିବେଶ କେମିତି ଥିଲା? ଗାଁ ମାଟିରେ ଆପଣମାନେ କେମିତି ଉପଭୋଗ କରୁଥିଲେ?
ଗାଁ ପରିବେଶ ବହୁତ ଦ୍ୱନ୍ଦ୍ୱ ହେଉଛି, ହେଲେ ମଧ୍ୟ ପୂଜା ଅନୁଷ୍ଠାନ ଆମର ଭଲ ଭାବରେ ଚାଲିଛି।
ତଥାପି ଟାଉନ ମାନଙ୍କରେ କେମିତି ପୂଜା, ଗାଁରେ କେମିତି ପୂଜା ଲାଗେ?
ଗାଁରେ ଗାଁ ମଜା ଅଲଗା, ଟାଉନ ମଜା ଅଲଗା। ଟାଉନର ବାର ଇଏ ମାନେ କାଷ୍ଟର ଲୋକମାନେ ଆସିକି ଦର୍ଶନ କରୁଛନ୍ତି। ଏଠି ଆମର କରୁଛନ୍ତି, ହେଲେ ମଧ୍ୟ ଆମର ଇଚ୍ଛୁକ ଅଛି ଗୋପାଳ ଭାଇମାନଙ୍କର, ସ୍ତ୍ରୀ ଲୋକ, ମହିଳା, ପୁରୁଷ, ଝିଅ, ଛୋଟ ପିଲା ସମସ୍ତଙ୍କର ଇଚ୍ଛୁକ ଅଛି।
ସମସ୍ତେ ମଜା ନେଇଥାନ୍ତି ଗାଁରେ?
ସମସ୍ତେ ମଜା କରୁଛନ୍ତି। 5 ଦିନ 7 ଦିନ କାଳ ଆମର 5 ଦିନ ପଞ୍ଚଦୋଳ ହୁଏ, 2 ଦିନ ହରିନାମ ହୁଏ। ଏ ପଞ୍ଚଦୋଳ ପୂର୍ଣ୍ଣାହୁତି ପରେ ପରେ ଆମର କଳସ ବୁଡ଼ା ହେବେ, ହରିନାମ ଆରମ୍ଭ ହେଇଯିବ। ଅଷ୍ଟପ୍ରହରୀ ଆମର ହରିନାମ ହୁଏ।
ନାମ କୀର୍ତ୍ତନ ସହିତ।
ନାମ କୀର୍ତ୍ତନ।
ଆପଣ ନା?
ଦମୟନ୍ତୀ ଦାସ।
ଆଜ୍ଞା?
ଦମୟନ୍ତୀ ଦାସ।
ଏଇ ଯୋଉ ଆପଣଙ୍କର ପୂଜା କେମିତି କ'ଣ ପାଳନ କରାହେଉଛି? ଆଉ ଏ ହୋଲି ଆସିଲେ ଆପଣ ପୂଜା ହେଇଥାଏ ନା କ'ଣ, କେମିତି ପୂଜା ଆପଣ କରିଥାନ୍ତି?
ହୋଲି ଆସିବାରୁ ପୂଜା ହେଇଛି ନା।
କେମିତି ଆପଣଙ୍କର ମାନେ କ'ଣ ପିତ୍ତଳ ମୂର୍ତ୍ତି ନା କି ମୂର୍ତ୍ତି ପୂଜା କରୁଛନ୍ତି?
ପିତ୍ତଳ ମୂର୍ତ୍ତି, ମୁଗୁନି ମୂର୍ତ୍ତି।
ଆଉ ଦୁଇଟା ମୂର୍ତ୍ତି ଆପଣଙ୍କର ଅଛନ୍ତି। ଏଇ ଯେଉଁ ଆମେ ଦେଖୁଛନ୍ତି, ଆମେ ବି ଗାଁକୁ ଗଲାବେଳକୁ ଗୋଟେ ମାଟି ମୂର୍ତ୍ତି ପୂଜା ମାନେ କରାଯାଉଛି। ଆପଣଙ୍କର ପିତ୍ତଳ ମୂର୍ତ୍ତି କେମିତି ପୂଜା କରାଯାଉଛି ସେଇଟା କହିବେ?
ଆମର ସବୁଦିନ ନୀତି ହଉଛି, ବ୍ରାହ୍ମଣ ରହିଛନ୍ତି।
ମାନେ ମନ୍ଦିର ଅଛି, ମନ୍ଦିରରେ ପୂଜା ହେଉଛି?
ଆଜ୍ଞା, ମନ୍ଦିର ଅଛି।
ତ ମନ୍ଦିର ଭିତରେ ପୂଜାଟା କୋଉ ଜାଗା ଆଜ୍ଞା?
ସିଙ୍ଗିପୁର।
ସିଙ୍ଗିପୁର ଗ୍ରାମରେ ନା କି? କେତେ ପରିବାର ଆପଣଙ୍କର ଅଛନ୍ତି ଗୋପାଳ ମାନେ ଭାଇମାନେ ପରିବାର?
50-60 ଘର ଆମ ଗୋପାଳ।
50-60 ଘର ଅଛନ୍ତି ନା କି? ସମସ୍ତେ କ'ଣ ଦୈନିକ ଦିନ ଏଠି ଯେଉଁ ପୂଜା ହୁଏ, ସେ ପୂଜା ଆପଣଙ୍କ ବର୍ଷର ଥରେ ଆଜି କ'ଣ 5 ଦିନ ଧରି ଚାଲିଥିଲା, ଆଜି ପୂର୍ଣ୍ଣାହୁତି ହେବେ?
ଆଜ୍ଞା।
କେତେବେଳେ ଆରମ୍ଭ ହେବ ପୂର୍ଣ୍ଣାହୁତି?
ରାତି 12ଟା।
ରାତି 12ଟାରେ ଶେଷ ହେବ ନା କି? ଏ ଯୋଉ
ହଁ, ଏଠି ଅରୁଆ ଅନ୍ନ ହେଉଛି 5 ଦିନ ହେଲା, ଉପାସ ଆଜି ରହିଛୁ।
ଦିନ ହେଲା ଆମେ ଅରୁଆ
ଅରୁଆ ଖାଇକି ଆମେ ରହୁଛୁ।
କହିଲେ?
ଲୀଳାବତୀ ଦାସ।
କେଉଁ ଜାଗାଟା, ଆପଣ କେଉଁଠୁ କହୁଛନ୍ତି?
ସିଙ୍ଗିପୁର।
ଏ ଯେଉଁ କି ପୂଜା ଆପଣଙ୍କର ଏଟା?
ଗୋପବନ୍ଧୁ।
ମାନେ ମନ୍ଦିର ସହିତ କ'ଣ ପୂଜା କରାଯାଉଛି? ରାଧାକୃଷ୍ଣ ମୂର୍ତ୍ତି ପୂଜା ହେଉଛି ନା କ'ଣ?
ରାଧାକୃଷ୍ଣ।
ରାଧାକୃଷ୍ଣ ତ କହିଲେ?
ଦଶଟା ଦାସ।
ଆଜ୍ଞା?
ଦଶତାରାୟଣ ଦାସ।
ଏ ଯେଉଁ କି ପୂଜା ଆପଣଙ୍କର କରାଯାଉଛି ମନ୍ଦିରରେ?
ଗୋପବନ୍ଧୁ ପୂଜା ହେଉଛି।
ମନ୍ଦିରରେ ପୂଜା ପୂଜା ରାଧାକୃଷ୍ଣ କହିଲେ?
ହଁ।
ଗୋପବନ୍ଧୁ ହେଇଥିଲେ ଆପଣ ମାଟି ମୂର୍ତ୍ତି ପୂଜା କରିଥାନ୍ତେ। କି ପୂଜା କରୁଛନ୍ତି ଆପଣ?
ରାଧାକୃଷ୍ଣ ପୂଜା ହେଉଛି।
ଏ ଯେଉଁ ପୂଜା କରାଯାଉଛି, ଆପଣମାନେ କେମିତି କ'ଣ ଉପବାସ ରହୁଛନ୍ତି, କେମିତି କ'ଣ ଇଏ ରହୁଛନ୍ତି?
ଅରୁଆ ଅନ୍ନ ଖାଇକି ରହୁଛୁ, ଆଜି ଉପାସ ଆଜି।
କେତେ ଆନନ୍ଦିତ ଲାଗୁଛି ଆପଣ ନାମ କୀର୍ତ୍ତନ ସହିତ ଯେଉଁ ଗାଁର ଆଜି ଆପଣଙ୍କର ପରିବେଶ କେମିତି କ'ଣ ଅଛି, ଆଉ 5 ଦିନ ଧରି ଚାଲିଥିଲା, କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣଙ୍କ ମାନେ ଗାଁ ମାଟି, ଯେଉଁମାନେ ପିଲାମାନେ ଆସୁଛନ୍ତି ନା ବାହାରେ ଯେଉଁମାନେ ରହୁଛନ୍ତି, ସେ ପିଲାମାନେ ଆସୁଛନ୍ତି ନା କିଛି?
ହଁ, ସବୁ ଆସିଛନ୍ତି, ବାହାରେ ଯାଇଥିଲେ ସବୁ ପଳେଇ ଆସିଛନ୍ତି। ଆମର ଗୋଟେ ଉତ୍ସବ ହେଉଛି ବୋଲି ଏଠି ସବୁ ପଳେଇ ଆସିଛନ୍ତି ଛୁଆ।
ମାନେ ଏଇ ଉତ୍ସବରେ ଆସିଥାନ୍ତି ନା କି?
ହଁ।
ନା କ'ଣ ମା?
ନନ୍ଦାରାୟଣ ଦାସ।
ଏ ଯୋଉ ଆପଣଙ୍କ ପୂଜା କେତେ ଆନନ୍ଦିତ ଲାଗୁଛି ଆପଣଙ୍କ ଗାଁ ପରିବେଶ, ଗାଁରେ ପୂଜା ଚାଲୁଛି?
7 ଦିନ ପୂଜା ଆନନ୍ଦ ଲାଗୁଛି ଗାଁରେ।
ଆମେ ତ ଦେଖୁଛୁ ଶାନ୍ତି ମାନେ ନାମ କୀର୍ତ୍ତନ ସହିତ ନଗର କୀର୍ତ୍ତନ ହେବ ଏବଂ ପୂର୍ଣ୍ଣାହୁତି ଶେଷ ହେବ, କ'ଣ କହିବେ?
କୀର୍ତ୍ତନ ହବ ବି 2 ଦିନ, ବହୁତ ଆନନ୍ଦ ଲାଗିବ।
5 ଦିନ ଧରି ଚାଲିଥିଲା, ଆଜି ଶେଷ ଦିନରେ ପହଞ୍ଚିଲା।
ଶେଷ ଦିନ, ପୁଣି ଆଜି ବି କଳସ ବୁଡ଼ିବ, 2 ଦିନ କୀର୍ତ୍ତନ ହବ।
ତାହେଲେ ଆପଣ 5 ଦିନ ଯାଏଁ ଉପବାସ ରହିଥିଲେ?
ହଁ।
ଅରୁଆ ଖାଇକି ଆପଣ ସେବା କରୁଛନ୍ତି ନା କି? କଣ କହିଲେ? ଏ ଯୋଉ ଆପଣଙ୍କର କି ପୂଜା, ଆପଣଙ୍କ ମନ୍ଦିରରେ ପୂଜା ପାଉଛନ୍ତି?
ରାଧାକୃଷ୍ଣ ପୂଜା।
ରାଧାକୃଷ୍ଣ ପୂଜା ପାଉଛନ୍ତି। ଏ ଯୋଉ 5 ଦିନ ଧରି ଚାଲିଥିଲା, ଆଜି ଶେଷ ଦିନ, କ'ଣ କେମିତି ଆପଣ ଉପବାସ ରହିଥିଲେ, କେମିତି ପୂଜା କରୁଥିଲେ?
ପୁଣ୍ୟ ଆଳତି ହବ ରାତି 12ଟାକୁ।
ଆଉ ପୂର୍ଣ୍ଣାହୁତି ଆଜି ଶେଷ ଦିନରେ ପହଞ୍ଚିଲାଣି। 5 ଦିନ ଧରି ଆପଣ ପୂଜାରେ ଥିଲେ, କଷ୍ଟରେ ଥିଲେ?
ଅରୁଆ ଖାଉଥିଲୁ।
ଅରୁଆ ଖାଇକି ରହିଥିଲେ। ଆଉ ଏତିକିବେଳେ ଯୋଉ ଆପଣଙ୍କର ବାହାର ବିଦେଶରେ ରହୁଛନ୍ତି ପିଲାମାନେ, ସେ ପିଲାମାନେ ଆସୁଛନ୍ତି ନା ନାଇଁ? ଆସୁଛନ୍ତି। ଆଉ ଖୁସି ମାନେ ଯୋଉ କ'ଣ କେମିତି ଆପଣଙ୍କ ମନ କେମିତି ଖୁସି ଅଛି ଆପଣ ପିଲାମାନଙ୍କୁ ଦେଖି?
ବହୁତ ଆନନ୍ଦ ଲାଗୁଛି।
ଆପଣ ପିଲାମାନଙ୍କୁ ଦେଖି ଖୁସି ଅଛନ୍ତି?
ପର୍ବର, ଆମ ପର୍ବର ଆସିକି।
ଆପଣ ଗୋପାଳ ଭାଇମାନଙ୍କ ପରିବାର ଏଇମାନେ ମାନେ ଏଇ ପାଳନଟା କରିଥାନ୍ତି। ନା କହିଲେ?
କବିତା ଦାସ।
ଆଜ୍ଞା?
କବିତା ଦାସ।
ଏ ଯୋଉ ପୂଜା, କି ପୂଜା କରାଯାଉଛି?
ରାଧାକୃଷ୍ଣ।
ରାଧାକୃଷ୍ଣ। ରାଧାକୃଷ୍ଣ ମୂର୍ତ୍ତି ଯୋଉ ଅଛନ୍ତି, ମନ୍ଦିର ସହିତ ପୂଜା?
ହଁ।
ଏ ପୂଜା କେତେ ବର୍ଷର ଆପଣଙ୍କର ଯୋଉ?
ବହୁତ ପୂର୍ବରୁ, ବହୁତ ବର୍ଷରୁ ଏ ପୂଜା ଆରମ୍ଭ ହେଇଛି।
ନା, ପୂର୍ବ କାଳରୁ ରହି ଆସିଛି?
ହଁ, 50 ବର୍ଷ ପୁରୁଷ ତଳର ଆମର ଏ ପୂଜା ଚାଲିଛି।
ମାନେ ଆପଣ ଯୋଉ କହିଲେ ଯୋଉ ଆନନ୍ଦିତ ଥିଲା 5 ଦିନ, ଆଜି ଶେଷ ଦିନରେ ପହଞ୍ଚିଲାଣି, କ'ଣ କହିବେ?
ବହୁତ ଆନନ୍ଦ, ବହୁତ ଖୁସି ଆମ ଗୋପାଳ ଭାଇମାନଙ୍କର।
ସମସ୍ତେ ଆନନ୍ଦିତ ଖୁସିରେ ପୂଜା ଆସୁଛି।
ବହୁତ ଖୁସି ଲାଗୁଛି ଏ ପୂଜା।
ବର୍ଷରେ ଥରେ ଅନେଇକି ରହିଥାନ୍ତି ନା କ'ଣ?
ବହୁତ ଆନନ୍ଦ ମିଳେ ଆମକୁ ଏ ପୂଜା।